ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଜୁଳି ବିଭ୍ରାଟ ଯୋଗୁଁ ଅନ୍ଧାରରେ ଚିକିତ୍ସା କଲେ ଡାକ୍ତର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଜୁଳି ବିଭ୍ରାଟ ଯୋଗୁଁ ଅନ୍ଧାରରେ ଡାକ୍ତର ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କୌଣସି କାରଣରୁ ବିଜୁଳି ଚାଲିଯିବାରୁ ଜରୁରୀକାଳୀନ ବିଭାଗ ଡାକ୍ତର କକ୍ଷରେ ପ୍ରାୟ ଅଧଘଣ୍ଟା ବିଜୁଳି ଆସିନଥିଲା, ଯାହାଫଳରେ ମୋବାଇଲ ଲାଇଟ୍ ମାଧ୍ୟମରେ ରୋଗୀଙ୍କୁ ଚିକିତ୍ସା କଲେ ଡାକ୍ତର। କେଉଁ କାରଣରୁ ଉକ୍ତ ଡାକ୍ତରଙ୍କ କକ୍ଷରେ ବିଜୁଳି ବିଭ୍ରାଟ ହେଲା, ତାହା ସ୍ପଷ୍ଟ ହୋଇପାରୁନଥିବା ବେଳେ ଚିକିତ୍ସା ବିଭାଗର ଅପାରଗତା ପଦାରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକି ଆଜି ସନ୍ଧ୍ୟା 7ଟା ବେଳେ ରୋଗୀଙ୍କ ପକ୍ଷରୁ ସୂଚନା ମିଳିଛି।
ନୂଆଗଡ଼ ବ୍ଲକ କେରେଣାଙ୍ଗ ପଞ୍ଚାୟତରୁ ଆମେ ଆସିଥିଲୁ ମେଡ଼ିକାଲକୁ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଜରୁରୀକାଳୀନ ସେବାରେ ଅଧଘଣ୍ଟା ପର୍ଯ୍ୟନ୍ତ କରେଣ୍ଟର ଅସୁବିଧା ଥିଲା। ଅଧଘଣ୍ଟା ପରେ କରେଣ୍ଟ ଆସିଲା ପରେ ଡକ୍ଟର ଆମକୁ ଟ୍ରିଟମେଣ୍ଟ କଲେ, ତାପରେ ଆମେ ଘରକୁ ଗଲୁ।